ରକ୍ଷାବନ୍ଧନ ପର୍ବ ଯେତିକି ପାଖେଇ ଆସୁଛି, ରାକ୍ଷୀର ଚାହିଦା ବା ବଜାରର ଭିଡ଼ ସେତିକି ଜମିବାରେ ଲାଗିଛି। ଓ ବାଉଁଶରେ କେବଳ ତିଆରି କରିକି ଦୁଇ ପଇସା ଭଲ ରୋଜଗାର କରିବେ, ସେ ନେଇ ରାକ୍ଷୀ ତିଆରି ଲାଗି ପଡ଼ିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ବିଲିପଡ଼ା ପଞ୍ଚାୟତ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ। ଏନେଇ ଦେଖେଇବା ସିଧାସଳଖ ତିଆରି କରୁଛନ୍ତି ସେ ରାକ୍ଷୀ ବାଉଁଶରେ କ'ଣ ସବୁ ଭେରାଇଟି କରୁଛନ୍ତି, କେତେ ଭେରାଇଟି କରୁଛନ୍ତି, ବାଉଁଶ କାହିଁକି ତାଙ୍କୁ ମନ ହେଲା ଯେ ବାଉଁଶରେ କଲେ ବଜାର ମାର୍କେଟରେ ତାଙ୍କୁ ସୁହାଇବ ବା କିଛି ନୂଆ କରି ଦେଖିବାକୁ ଯେଉଁ ପ୍ରୟାସ, ସେ ପ୍ରୟାସ ତାଙ୍କର କେତେ ଦୂର ସଫଳ ହେବ, ସେ ନେଇ ସିଧାସଳଖ କଥା ହେବା। ଯେଉଁ ମହିଳାମାନେ ତିଆରି ଲାଗି ପଡ଼ିଛନ୍ତି, କ'ଣ କହିବେ ଆଜ୍ଞା? ତିଆରି ଯେଉଁ ଲାଗି ପଡ଼ିଛନ୍ତି, ଯେଉଁ କେମିତି କ'ଣ ମନରେ ଉଙ୍କି ମାରିଲା ଯେ ବାଉଁଶରେ କଲେ ଭଲ ହେବ ବୋଲି?
ଆଜ୍ଞା ନମସ୍କାର, ମୋ ନାଁ ଶୁଭସ୍ମିତା ବାରିକ, ମୁଁ ବିଲିପଡ଼ା ବାସିନ୍ଦା। ଆମେ କେବଳ ବାଉଁଶକୁ କେବଳ ଜାଳେଣୀରେ ଜାଣିଥିଲୁ, ଆଉ ଅଲଗା ଜିନିଷ ହେଲା କୁଲା, ବାଉଁଶିଆ, ଟୋପି, ଚାଙ୍ଗୁଡ଼ି, ଏଇଗୁଡ଼ାକ ସବୁ ଜିନିଷ ହୁଏ। ଆମ ସାର୍ ଯିଏ ତାଳବସ୍ତର, ସିଏ କହିଲେ ଯେ କେତେଜଣ ମହିଳାଙ୍କୁ ନେଇକି, ମହିଳାମାନେ କେବଳ ଘରେ ବସନ୍ତି ଆଉ କିଛି କରନ୍ତିନି। ସେ କହିଲେ ମହିଳାମାନଙ୍କୁ ନେଇକି କିଛି ଆମେ ସଂସ୍ଥା କରିବା। ଆମେ ତ କେବଳ, ତାପରେ ଆମର ଜଣେ ମାଇଁ ଥିଲେ, ସେ କହିଲେ ଆଉ ସାର୍ କହୁଛନ୍ତି ବେତ ବାଉଁଶ କାମ କରିବା। ତାପରେ ଆମେ ଆସିଲୁ, କିଛି ଜିନିଷ ଶିଖିଲୁ ବେତରେ, ବାଉଁଶରେ, ଆଉ ଆମେ ଶିଖିଲୁ ରାକ୍ଷୀ ଏବେ କରୁଛୁ। ଆଗରୁ ବେଡ଼ଲାଇଟ୍, ପେନ୍ ଷ୍ଟାଣ୍ଡ ଆଉ ଘର ଉପକରଣ ଜିନିଷ କରୁ। ଏବେ ଆମର ରାକ୍ଷୀ, ଯେହେତୁ ରାକ୍ଷୀ ଟାଇମ୍ ଚାଲିଛି, ରାକ୍ଷୀ ଆମେ ତିଆରି କରୁଛୁ।
କେତେ ରାକ୍ଷୀ କୁଆଡ଼େ ସବୁ ଦେଲେଣି, କେତେ ଅର୍ଡ଼ର ଆସିଲାଣି?
ବାହାରକୁ ଯାଇଛି। ଆମେ 5,000 10,000 ରାକ୍ଷୀ ବେପାର ବିକ୍ରି କରିସାରିଲୁଣି ଏବେ।
କେମିତି କ'ଣ ରେଟ୍ ରହିଛି?
ଆଜ୍ଞା, 10ରୁ 50 ପର୍ଯ୍ୟନ୍ତ ଅଛି, 100 ପର୍ଯ୍ୟନ୍ତ ଅଛି ରାକ୍ଷୀ ରେଟ୍। ଆଉ ଏବେ 2000 ରାକ୍ଷୀ ଅର୍ଡ଼ର ଆସିଛି। ଆମେ ଏବେ ଚାଲିଛି, କାମ ଚାଲିଛି ରାକ୍ଷୀ କାମ।
ଅନେକ ରାକ୍ଷୀ ତ ବିକ୍ରି ହେଲେଣି, ଆହୁରି ଅର୍ଡ଼ର ମଧ୍ୟ ଅଛି ଏଇ ବାଉଁଶ ତିଆରି ରାକ୍ଷୀ ପାଇଁ। ରାକ୍ଷୀ ଆହୁରି ମହିଳାମାନେ, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଲାଗି ପଡ଼ିଛନ୍ତି, କିଭଳି ଭାବରେ ମନକୁ ଉଙ୍କି ମାରିଲା ବା କିଭଳି ଭାବେ ତିଆରି କରୁଛନ୍ତି ତାହା ଦେଖିବାକୁ ମିଳୁଛି। କିଛି ମହିଳାଙ୍କୁ ପଚାରିବା, କ'ଣ କେମିତି ସମୟ ଦିଅନ୍ତି ଏଠି?
ଆଜ୍ଞା ନମସ୍କାର, ମୁଁ ସୁନିତା ସ୍ୱାଇଁ। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ସମୟ ଦେଉଛୁ। ଘର କାମ ତା ଭିତରେ ସାରି ଆସିକି କରୁଛୁ। ବାଉଁଶ ଯେହେତୁ ପ୍ରକୃତିରୁ ଗୋଟେ ଜିନିଷ ତିଆରି, ବହୁତ ଶୁଭ କାମରେ ଲାଗେ, ସେଥିପାଇଁ ନୂଆ କିଛି ଚିନ୍ତା କରି ସାର୍ ଆମର କହିଲେ, ଯେହେତୁ ମାର୍କେଟରେ ପ୍ଲାଷ୍ଟିକରେ ରାକ୍ଷୀ ଚାଲିଛି, ତ ଯେହେତୁ ଆମେ ପ୍ଲାଷ୍ଟିକ ବର୍ଜନ କରିବା ପାଇଁ କହୁଛେ କିନ୍ତୁ କେହି କରୁନାହାନ୍ତି, ସେଥିପାଇଁ ଆମେ ପ୍ଲାଷ୍ଟିକ ବର୍ଜନ କରିକି ଯେହେତୁ ମାନେ ବାଉଁଶରେ ସବୁ ପାତିରେ ତାକୁ ମାନେ କାଟିକି କଲର୍ କରିକି, ବାଉଁଶ ପାତିକି ବି କଲର୍ କରିକି ସେଇଥିରେ ହିଁ ରାକ୍ଷୀ ବନଉ, ରୁଦ୍ରାକ୍ଷ ଦେଉ, ମାଳି କିଛି ଅଳ୍ପ ଆଉ ଷ୍ଟୋନ୍ କିଛି, ଆଉ ତୁଳାରେ ଇଏରେ ଏଇଥିରେ ସବୁ ଆମେ ରାକ୍ଷୀ ବନଉଛୁ। ଚାଉଳ ବି କଲର୍ କରିକି ସେଥିରେ ଦେଉଛୁ। ଆଉ ୟାର ଚାହିଦା ବି ଭଲ ଅଛି। ବାହାରକୁ ଆମେ ବହୁତ ମାନେ ଅର୍ଡ଼ର ଆସିଲା, ଆମେ ଦେଇସାରିଲୁଣି। ଯେହେତୁ ରାକ୍ଷୀ ଆଉ କମ୍ ଦିନ ଅଛି, ସେଥିପାଇଁ ଟିକେ ବେଶୀ ସମୟ ଆମକୁ ଦେବାକୁ ପଡ଼ୁଛି। ଆଉ ତ ସବୁ ମା ଭଉଣୀମାନେ ଆସିକି କାମରେ ଲାଗି ପଡ଼ିଛନ୍ତି। ଆଉ
ଏଥର ବଜାରରେ ଦେଖିବାକୁ ମିଳିବ ସ୍ୱଦେଶୀ ଜିନିଷରେ ତିଆରି ରାକ୍ଷୀ, ଯାହାକି ଚାହିଦା ମଧ୍ୟ ରହିଛି ଆଉ ଭଲ ଦୁଇ ପଇସା କମାଇବାକୁ ଆଶା ରଖୁଛନ୍ତି ଏ ଅଞ୍ଚଳର ମହିଳା ବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ। ପଚାରିବା ଏନେଇ କଥା ହେବା, କେମିତି କ'ଣ ସୁବିଧା ମିଳେ ଏଥିରୁ, କେମିତି ପାରିଛନ୍ତି?
ମୁଁ ସୁନିତା ସ୍ୱାଇଁ, ବିଲିପଡ଼ାରୁ କହୁଛି। ଆମର ବାଉଁଶ ହେଉଛି ଗୋଟେ ଶୁଭ ଜିନିଷ। ବାଉଁଶ ବି ସବୁ କାମରେ ଲାଗୁଛି। ସେଥିରୁ ଲୋକମାନେ ପ୍ଲାଷ୍ଟିକ୍ ଜିନିଷ ସବୁ ବ୍ୟବହାର କରନ୍ତି। ଆମେ ଏବେ ବାଉଁଶ ପାତି କାଟିକି ରାକ୍ଷୀ ତିଆରି କରୁଛୁ, ସେଥିରୁ ଷ୍ଟୋନ୍ ବସାଉଛୁ। ଆମର ବି ବହୁତ 2000 2500 ପାଖାପାଖି ବାହାରକୁ ପଳେଇଲାଣି। ଆଉ କିଛି ମହିଳାମାନଙ୍କୁ ଆମେ ଡାକି 10ଟାରୁ 4ଟା ପର୍ଯ୍ୟନ୍ତ ଆସିକି ଆମେ ରାକ୍ଷୀ ତିଆରି କରୁଛୁ। ସେଥିରେ ଷ୍ଟୋନ୍ ବସାଉଛୁ ଆଉ ଚାଉଳରେ ସବୁ କଲର୍ ଦେଇକି ସେଇଟା ବି ଆମେ ବସିକି ଷ୍ଟୋନ୍ କରି ବ୍ୟବହାର କରୁଛୁ।
କେମିତି ମନରେ ଆସିଲା ଯେ ଏଇ ବାଉଁଶ ତିଆରି କରିକି ଦୁଇ ପଇସା ରୋଜଗାର କରିବା? କେମିତି ରୋଜଗାର କରୁଛନ୍ତି?
ଆମେ ସବୁ ମହିଳା ଏକାଠି ଏକାଜୁଟ ହେଲୁ। ଆମେ କହିଲୁ ଆମେ ନିଜ ଗୋଟେ ପରିଶ୍ରମ କରିକି ନିଜ ନିଜ କିଛି ପଇସା ଆମେ କରିବୁ, କରିକି ଆଉ ସେ ଜିନିଷ ଆମେ ବ୍ୟବହାର କରିବୁ।
ନୂଆ କରି ଦେଖିବା। ଯାହା ଶୁଣୁଥିଲେ, ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କହୁଥିଲେ କିଛି ନୂଆ କରି ଦେଖେଇବା, ତାଙ୍କର ଗୋଟେ ଆଶା କିଛି ନୂଆ କରି ଦେଖେଇବା, ସ୍ୱଦେଶୀ ଜିନିଷରେ ବା ସ୍ୱଦେଶୀ ଜିନିଷରେ କିଛି ନୂଆ କରି ଦେଖେଇବାର ତାଙ୍କ ମନରେ ଉଙ୍କି ମାରିଲା ଆଉ ସେ ତିଆରି କରିବାରେ ଲାଗି ପଡ଼ିଲେ, ଯାହାକି ଏବେ ବଜାର ଚାହିଦା ମଧ୍ୟ ଦେଖିବାକୁ ମିଳିଛି। ଏଇ ବାଉଁଶ ତିଆରି ସୁନ୍ଦର ସୁନ୍ଦର ରାକ୍ଷୀ ଅର୍ଡ଼ର ଅଛି। ସେଥିପାଇଁ ଘରକରଣା କାମ ସାରି ବା ଘର ଜଞ୍ଜାଳ ସାରି ଆସି ଲାଗି ପଡ଼ନ୍ତି ରାକ୍ଷୀ ତିଆରି। ଦିନ ଆଉ ଅଳ୍ପ ରହିଲା, କିନ୍ତୁ ତଥାପି ତାଙ୍କ ମନରେ ଆଶା ଦୁଇ ପଇସା ରୋଜଗାର କରିବାକୁ। ତେବେ ଦେଖିବାର ଅଛି ଏଇ ତାଙ୍କର ଯେଉଁ ଆଶା ଆଗକୁ କିଭଳି ସଫଳ ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ଅଞ୍ଚଳ, ପ୍ରଦୀପ ଜେନା, MBS TV.